ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ଥିଲା, ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇସାରିଛି, ଯେଉଁ ବାତ୍ୟାର ନାଁ ରଖାଯାଇଛି ରେମାଲ। ଏ ରେମାଲ ବାତ୍ୟାଟି ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆହୁରି ଅଧିକ ଅଗ୍ରସର ହେବ। ଆଉ ଯେତେବେଳେ ଅଧିକ ଅଗ୍ରସର ହେବ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା 12ରୁ 14 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେବ, ଯାହାକି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଥିଲେ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଯାହା କିଛି ବଡ଼ ବଡ଼ ବାହାରିକି ଆସୁଛି, ଯେତେବେଳେ ଆହୁରି 24ରୁ 36 ଘଣ୍ଟା ମଧ୍ୟରେ ତା ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଉଠିକି ଏଇ ଯେଉଁ ଭୀଷଣ ବାତ୍ୟାଟି ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଯେତେବେଳେ ବାଂଲାଦେଶର ଖେପୁପୁରା କିମ୍ବା ସାଗର ଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ତା'ର ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଉ ପଶ୍ଚିମବଙ୍ଗ, ବାଂଲାଦେଶରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଆମ ଓଡ଼ିଶାରେ ମଧ୍ୟ 8ରୁ 10ଟି ଜିଲ୍ଲାମାନଙ୍କରେ ପ୍ରଭାବ ପକାଇବ। ଆମ ଓଡ଼ିଶାରେ ତିନୋଟି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବ, ଯେମିତିକି ଆପଣଙ୍କର 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେବ। ଏସବୁ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ମଧ୍ୟ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆସନ୍ତା 2ରୁ 3 ଦିନ ଏମିତି ୱେଦର କଣ୍ଡିସନ୍ ରହିବ। ଯେତେବେଳେ ବାତ୍ୟା ଆମ ଓଡ଼ିଶା କୋଷ୍ଟ ପାଖାପାଖି ଦେଇକି ପାଖାପାଖି 200 କିଲୋମିଟର ଦୂରରେ ତାହା ଗତି କରିବ, ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ପବନ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନଙ୍କ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ସବୁଯାକ ଏସେନ୍ସିଆଲ ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଯଦି ବାତ୍ୟା ତାର ଦିଗ ବଦଳାଏ, ତାହେଲେ ଆମ ଓଡ଼ିଶା ଉପରେ ଯେମିତି ବିପଦ ନ ରୁହେ କିମ୍ବା ଯଦି ହଠାତ୍ ଓଡ଼ିଶା ଉପରକୁ ବିପଦ ଆସେ, ତାହେଲେ ତାକୁ କେମିତି ସୁଚାରୁ ରୂପେ ସାମ୍ନା କରିହେବ, ସେଥିପାଇଁ ମଧ୍ୟ ସବୁଯାକ ଡିପାର୍ଟମେଣ୍ଟକୁ, ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ, ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ତା ସହିତ ଆଜି ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆସନ୍ତାକାଲି ସବୁଠାରୁ ଅଧିକ ଢୋ ଢୋ ବର୍ଷା ଢାଳିବ। ଆସନ୍ତା 2ରୁ 3 ଦିନ ଏମିତି ୱେଦର କଣ୍ଡିସନ୍ ରହିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁଠି ସବୁଠୁ ଅଧିକ ପ୍ରଭାବ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଏ ତିନିଟି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ରହିବ। ତା ସହିତ ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇଗଲାଣି, ଯେମିତିକି ଆପଣଙ୍କର ବାଲେଶ୍ୱର ଭୋଗରାଇ ହେଉ କିମ୍ବା ପୁରୀର ଅସ୍ତରଙ୍ଗ ହେଉ କିମ୍ବା କେନ୍ଦ୍ରାପଡ଼ାର ମହାକାଳପଡ଼ା ଆଉ ଆପଣଙ୍କର ପାଟକୁରା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପଡ଼ିବା ଆରମ୍ଭ ହୋଇଗଲାଣି। ବର୍ଷା ସହିତ ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଇଲାଣି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ତା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।